ଆସିଛି ଶୀତ, ଆଣିଛି ଅଜସ୍ର ଉନ୍ମାଦନା। ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ପ୍ରକୃତି ଭିଜୁଛି ଶୀତୁଆ ସକାଳର କାକରରେ। କୋଳାହଳମୟ ପରିବେଶଠୁ ଦୂରେଇ କେଇ ଘଣ୍ଟା ହଜିଯିବାକୁ ପର୍ଯ୍ୟଟକଙ୍କୁ ହାତଠାରି ଡାକୁଛି ପର୍ଯ୍ୟଟନସ୍ଥଳୀ। ଶୀତ ଆରମ୍ଭରେ ପର୍ଯ୍ୟଟକଙ୍କ ମନ ମୋହୁଛି ଦାରିଙ୍ଗବାଡ଼ିର ମନୋରମ ପ୍ରାକୃତିକ ଦୃଶ୍ୟ। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କନ୍ଧମାଳ ଜିଲ୍ଲା। ଜିଲ୍ଲାର ଦାରିଙ୍ଗବାଡ଼ି ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
इस कॉफ़ी गार्डन में आए हैं और यहाँ पे ऐसे कॉफ़ी का कैसा होता है, कैसे दिखता है, वो हम रियल में देखे हैं। और दारिंगबाड़ी बहुत ही खूबसूरत जगह है। हम लोग पहले से सुने थे इस जगह के बारे में, बट यहाँ पे आके हमने देखा कि ये कितना सुंदर है। कॉफ़ी गार्डन बहुत ही अच्छा है और यहाँ पे पार्क और ये कॉफ़ी खा के हम लोग को बहुत अच्छा भी लगा।
ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି। ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହ ଶୀତର ମଜା ନେବାକୁ ଦାରିଙ୍ଗବାଡ଼ିରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ସବୁଜିମାରେ ଭରପୁର ଦାରିଙ୍ଗବାଡ଼ି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ସୁଇଚ୍ ପାହାଡ଼ ଆଉ ତାରି ଭିତରେ କୁଳୁକୁଳୁ ହୋଇ ବହିଯାଇଛି ଝରଣା। ପ୍ରତିବର୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ପ୍ରକୃତି ରାଣୀ ଦାରିଙ୍ଗବାଡ଼ିର ସୌନ୍ଦର୍ଯ୍ୟ।
ଆମେ ଯାଇଥିଲୁ ଯେଉଁ କଫି ଫାଉଣ୍ଡ କଲଚର୍ ଅଛି ସେଇଠି, କଫିର ପ୍ଲାଣ୍ଟେସନ୍ ହେଉଛି, ସେଇଟା ବହୁତ ସୁନ୍ଦର। ଦୁଇ ତିନିଟା ବହୁତ ବ୍ୟୁଟିଫୁଲ୍ ୱାଟରଫଲ୍ସ ଅଛି, ସେଇଠି ଭିଜିଟ୍ କଲୁ ଆମେ। ଗୋଟେ ଲଭର୍ସ ପଏଣ୍ଟ ଗୋଟେ ଜାଗା ଅଛି, ସେଇଟା ବି ଗୋଟେ ଭଲ, ମାନେ ଗୋଟେ ଭଲ ଜାଗା ଭିଜିଟ୍ କରିବା ପାଇଁ। ଆପଣ ଇଭିନିଂ ଏଇଠି ବସିପାରିବେ, ଏଇଠି ଚେୟାର୍ସ ଆରେଞ୍ଜମେଣ୍ଟ ସବୁ ଅଛି। ତ not only this resort, ଆପଣ ଦାରିଙ୍ଗବାଡ଼ି ଭିତରେ ଆଉ ବି ବହୁତ ଜାଗା ଅଛି, ଆପଣ ଚାହିଁଲେ ସେଇଠି ଭିଜିଟ୍ କରିପାରିବେ। ବହୁତ ଫ୍ରେଶ୍ ଫୁଲକୋବି ଏଠି ମିଳେ।
ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ବୃକ୍ଷଲତା, ଜଳପ୍ରପାତ, hill view park, nature park, lovers point ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କୁ ଏଠାକୁ ସୁଅ ଛୁଟିଥାଏ। ଚଳିତ ବର୍ଷ ମଧ୍ୟ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। କିଏ ସେଲ୍ଫି ନେଉଛି ତ ଆଉ କିଏ ନିଜର ସ୍ମୃତି ସାଉଁଟୁଛି।
ଆଉ ଆମର ଏଇଟା ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ, କାଶ୍ମୀର ଭଳିଆ ହିଁ ଫିଲ୍ ହେଉଛି ଆଉ ଭଲ ମଜା ଲାଗୁଛି। ଆଉ ହଁ, ଝାଉଁବଣ ବହୁତ ବଢ଼ିଆ ଲାଗିଲା। ଆମେ ସେଠି ବହୁତ ଭଲ ଫଟୋ ସୁଟ୍ କଲୁ, ଭଲ ଲାଗିଲା। ଆଉ ପୁରା ପାଗଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଯେମିତି କୁହୁଡ଼ି ଆସିକି ଦେହରେ ବାଜିଲା ଭଳିଆ ଲାଗୁଛି, ଭଲ ଲାଗୁଛି।
ସେହିପରି ଶୀତୁଆ ଦାରିଙ୍ଗବାଡ଼ି ବ୍ଲକରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ସେ ମଧ୍ୟରୁ ଦାରିଙ୍ଗବାଡ଼ିର ମୁଦିବନ୍ଧା ଜଳପ୍ରପାତ, କଫି ବଗିଚା, ଶିଶୁ ଉଦ୍ୟାନ, hill view park, nature park, lovers point, emu ପକ୍ଷୀ ପାର୍କ, କିଶୁବାଡ଼ି ଜଳପ୍ରପାତ, ସନସେଟ୍ ପଏଣ୍ଟ ଭଳି ଅନେକ ମନୋରମ ସ୍ଥାନ। ସେଗୁଡ଼ିକୁ ଦେଖି ପର୍ଯ୍ୟଟକମାନେ ଖୁବ୍ ଆନନ୍ଦ ପ୍ରକାଶ କରୁଛନ୍ତି ବୋଲି କହିଛନ୍ତି। ଦିନକୁ ଦିନ ଦାରିଙ୍ଗବାଡ଼ି ଅଞ୍ଚଳରେ ଶୀତ ବୃଦ୍ଧି ପାଉଥିବା ବେଳେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଆଗାମୀ ଦିନରେ ଆହୁରି ପର୍ଯ୍ୟଟକ ବୃଦ୍ଧି ପାଇବ। ପର୍ଯ୍ୟଟକମାନେ ଆସୁଥିବାରୁ ସ୍ଥାନୀୟ ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି। ଜି ଉଦୟଗିରି ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।